ରାମାୟଣରେ ପଛରେ ରହିବେ। ଆଜି କ'ଣ ଆମେ ମାଉସୀ ମା ପାଖକୁ ଆସିଲେଣି? ଆଁ, ମାଉସୀ ମା, ମାଉସୀ ଆଜି ଏକାଦଶୀ, କ'ଣ କରିଛୁ? ସିଏ ଯାହା କରୁଛି ତାର ସେ ଯାହା, କିନ୍ତୁ ଏକାଦଶୀରେ ମାଉସୀ ମା ମନ୍ଦିରରେ ଆଜି ଆମ ପୂଜା ଆରାଧନା ଦେଖୁଛନ୍ତି। ବାସ୍ତବରେ ଯಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନ୍ୟାୟିକା ଅହନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ଏପଟେ ମହାପ୍ରଭୁ ତ୍ରୈଲୋକ୍ୟନାଥ ହରି, ଏପଟେ ମା ପ୍ରାଣାୟାମ କରୁଛନ୍ତି। ଆପଣ ଦେଖୁଛନ୍ତି ପ୍ରାଣାୟାମ। କାରଣ ଏଠି ମହାପ୍ରଭୁଙ୍କର ମାଙ୍କର ଇଏ ଆରାଧନା ମାଉସୀ ମା। ଆମେ କୋଉଠି ଦେଖୁଛେ? ମାଉସୀ ମାଙ୍କୁ ଦେଖୁଛେ। କୋଉଠି ଦେଖୁଛେ ନା ବଳଗଣ୍ଡି ସ୍ଥାନରେ। ବଳଗଣ୍ଡି ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ସିଂହଦ୍ୱାରରୁ ଗଲାବେଳେ ମଧ୍ୟ ଭାଗରେ ପଡ଼େ। ଏକୁ କହନ୍ତି ଇଏ ହେଉଛନ୍ତି ମାଉସୀ ମା। ଅନେକ ଲୋକ କହିଥାନ୍ତି ଯେ ଗୁଣ୍ଡିଚା ରାଣୀ ମନ୍ଦିରକୁ ତାଙ୍କୁ ମାଉସୀ ମା ମନ୍ଦିର କହିଥାନ୍ତି। ନା, ଇଏ ହେଉଛନ୍ତି ଅର୍ଦ୍ଧାଶନି ଦେବୀ। ଏଇ ଯେଉଁ ଅର୍ଦ୍ଧାଶନି ଦେବୀ, ଇଏ ଅର୍ଦ୍ଧାଶନିକି ଆପଣ ଦେଖିବେ, ଅର୍ଦ୍ଧାଶନି ବିଦାୟତାଂ ସୁହଂ ଶଙ୍କରେନ ଖ୍ୟାତା ଯା ପ୍ରଳୟବାରୀ ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ବୟତାଂ ସମଚିତ ଭୃଙ୍ଗମ୍। ମୁଦ୍ରା ଦେଖୁଛେ, ଆଜି ଆଗୁଆ ପୂଜା ଆରମ୍ଭ ହୋଇଯାଇଛି। ଅର୍ଦ୍ଧାଶନି ମା ଦେବୀ ଅର୍ଦ୍ଧାଶନି ପ୍ରଳୟ ଜଳକୁ ଶୋଷଣ କରି କ୍ଷେତ୍ରକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଶବରମାନଙ୍କ ନିବାସ ସ୍ଥଳକୁ ସୁରକ୍ଷା ଦେଇଥିବାରୁ ଦଇତା ଏବଂ ଯିଏକି ଶବର ଅର୍କମାନେ ଏହାକୁ ଇଷ୍ଟଦେବୀଙ୍କର ମାନ୍ୟତା ପ୍ରଦାନ କରି ପୂଜନ କରନ୍ତି। ଏକଥା ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ତେଣୁ ଗୋଟିଏ କଥା ଦେଖିବେ, ଶବର ସାମନ୍ତମାନେ ଇନ୍ଦ୍ରନୀଳମଣି ମୂର୍ତ୍ତିକୁ ଲୁଚେଇକି ରଖିଲା ଭଳି ଅର୍ଦ୍ଧାଶନିଙ୍କ ଅର୍ଦ୍ଧ ଅଙ୍ଗକୁ ସୁଭଦ୍ରାଙ୍କ ମୁଖମଣ୍ଡଳ ରୂପରେ ଲୁଚେଇ ରଖିଛନ୍ତି। ଆଉ ୟାକୁ ଗୁହ୍ୟ ଦେବୀ ଭାବରେ ପୂଜା କରାଯାଏ। ଯେମିତି ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ ମାଙ୍କୁ ପୂଜା କରାଯାଏ। ମାଙ୍କର ପୂଜା ଆପଣ ଦେଖୁଛନ୍ତି ଆରାଧନା। ଯାହାଙ୍କୁ ଯେଉଁ ଆରାଧନା ଆରାଧୟତି ଇତି ରାଧା। ତେଣୁ ଏଠି ଗୋଟିଏ ରାଧା ଭାବର ସୃଷ୍ଟି ଆସୁଛି। କାରଣ କ'ଣ ନା ମାଙ୍କର ପୂଜା ଆରାଧନାରେ ଯେମିତି ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେଥିପାଇଁ ଏକମାତ୍ର ପତାକା ଉଡ଼ିଥାଏ। ଆମେ ଏପଟେ ଘୋଡ଼ ଲାଗି ହେଇଗଲେଣି ମହାପ୍ରଭୁ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କୁ ଯେମିତି ଅନ୍ୟ ସମସ୍ତ ଦେବଦେବୀମାନେ ଭଗବାନଙ୍କ ନୀତିକୁ ଅନୁସରଣ କରିଥାନ୍ତି। ତେଣୁ ଯେମିତି ଆପଣ ଦେଖିବେ, ପ୍ରାଣଦଣ୍ଡ ଦେଲାବେଳେ ଆସାମୀକୁ କୁହାଯାଏ ଇଷ୍ଟ ଚିନ୍ତା କରିବାକୁ। କାରଣ ଏଠି ଇଷ୍ଟ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। କିନ୍ତୁ ତାଙ୍କ ମାଉସୀ ହିସାବରେ ଯିଏକି ଆମର ଏଠି ହେଉଛନ୍ତି ଅର୍ଦ୍ଧାଶନି ଦେବୀ, ଅର୍ଦ୍ଧଶୋଷଣୀ, ତାଙ୍କୁ ମାଉସୀ ମା ବୋଲି କୁହାଯାଏ। ଏପଟେ ଦେଖୁଛନ୍ତି ଆପଣମାନେ, ଇଏ ଛୁଆକୁ ଦି ହାତ ଟେକି ଦେଉ, ଦି ହାତ ଟେକ। ଇଏ ତାଙ୍କର ଆଜି କ'ଣ ସିଂହଦ୍ୱାର ଭିଡ଼ ପ୍ରବଳ। ଆଉ ସିଂହଦ୍ୱାର ଜଗନ୍ନାଥ ମନ୍ଦିର ଭିଡ଼ ହେବନି ଆଉ କ'ଣ? ଆମେ ଯାଉଛେ ଖାଲି ହେଇଯିବ ନା କ'ଣ? ହଁ, ସମସ୍ତେ ଭକ୍ତ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଭାଗବତରେ ଭଲ କଥା କୁହାଯାଇଛି। ଏ ଯେ ପୂଜା ଦେଖୁଛନ୍ତି, ଧୂପ ଅର୍ପଣ କରାଯାଉଛି। ଧନାଢ଼୍ୟ ବୋଲି ଏ ଶୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ସକାଳୁ ସକାଳୁ ଯିଏ ମାଙ୍କୁ ଦର୍ଶନ ନ କରିପାରିଛି, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରି ନ ପାରୁଛି, ତା ଜୀବନ ନିରର୍ଥକ। କାରଣ ମହାପ୍ରଭୁ କହିଛନ୍ତି ଗୀତାରେ, ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକରେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ପୁଣି ଓଡ଼ିଆ ଭାଗବତରେ ସନ୍ଥ ଜଗନ୍ନାଥ ଦାସ କହିଲେ, ମୋହର କୃପା ବିନୁ ନର ନୁହଇଁ ଭବ ଜଳୁ ପାର। ମୋର କୃପା ନହେଲେ ଭବ ଜଳରୁ ପାରି ହେଇପାରିବନି। ତେଣୁ ସିଏ ଭବଜଳ ଯଦି ଅତ୍ୟଧିକ ହୁଏ, ମା ଏଠି ଅଛି ତାକୁ ସମ୍ଭାଳିବାକୁ। ଆମେ ଦେଖୁଛେ ଏଠି ଅର୍ପଣ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଆମେ ପୂଜା ଆରାଧନା ପୂଜା ଦେଖୁଛେ ମାଙ୍କର, ମାଉସୀ ମାଙ୍କର, ଅର୍ଦ୍ଧାଶନି ଦେବୀଙ୍କର, ଯେଉଁ ସବୁକେ ରହେ ଜ୍ଞାନ ଏକ ରସ, ଈଶ୍ୱର ଜୀବଇଁ ଭେଦ କହଉ କସ୍। ଜପ।
ଯାହାଟିକି ଜପ କୋଟି ଗୁଣ ଲୟ ଧ୍ୟାନ। ଏଠି ଜପ କରିବାର ଅର୍ଥ ଧୀର ସ୍ଥିରରେ ନାମ ଜପ। ନାମ ପ୍ରଭାଉ ଜାନଗନ ରାଉ, ପ୍ରଥମ ପୂଜ୍ୟସ୍ୱ ନାମ ପ୍ରଭାଉ। ତେଣୁ ସେଥିପାଇଁ ଭଲ କଥା କହିଥିଲେ, ସବ କର ମତ ଖଗନାୟକ ଏହା କରିଅସି ରାମ ପଦ ପଙ୍କଜ ନେହା। ମାଙ୍କର ଚରଣ ସେବା ଏଠି ନିଜକୁ ଯାହାକି ସନ୍ଧ୍ୟା ବନ୍ଦନା ଯେଉଁ ସବୁ ପୂଜା କରୁଛନ୍ତି। ତାପରେ ଈଶ୍ୱରଙ୍କୁ ପାଖରେ ପାଇ, ମାଙ୍କୁ ପାଖରେ ପାଇ, ଇଷ୍ଟଙ୍କ ପାଖରେ ଥାଇ ଜୀବ ଅବିଦ୍ୟା ଯୋଗୁଁ ତାଙ୍କ ପୂଜା ଆରାଧନାରୁ ସେ ବିଚ୍ୟୁତ ରହିକିରି ଅବିଦ୍ୟା ଯୋଗୁଁ ବେଳେବେଳେ ଦୁଃଖ ଭୋଗିଥାଏ। ବର୍ତ୍ତମାନ ଆଳତି ସମୟ, ଏପଟେ ପ୍ରସ୍ତୁତି ହେଇକି ରହିଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଯେଉଁ ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତି। ବର୍ତ୍ତମାନ ଏପଟେ ପ୍ରସ୍ତୁତି ହେଇକି ରହିଛି କ'ଣ ନା ପଞ୍ଚଶିଖ ଆଳତି। ସପ୍ତ ଇଏ ପଞ୍ଚଶିଖ କ'ଣ ସପ୍ତଶିଖ ଆଳତି। ଏ ଆଳତିରେ ସଂଯୋଗ ହେଲା ଅଗ୍ନି। ଆପଣ ଦେଖୁଛନ୍ତି ଯେଉଁ ମାଙ୍କୁ ସଂସ୍କାର ଫୁଲ ଟିକେ ପଡ଼ିଲା, ପୁଷ୍ପ ଏପଟେ ଜଳେନ ଶୀତଳୀକରଣମ ଯାହାକୁ ଦିଆହେଲା ଏପଟେ ଜଳ। ତାପରେ ଘଣ୍ଟି ବାଜିଲା, ଦେଖିଲେ ମାତା ଶ୍ରୀ ତ୍ରିପୁରେଶ୍ୱରୀ ତ୍ରିନୟନା ସ୍ମେରାନନା ଷୋଡ଼ଶୀ ଖର୍ବାଙ୍ଗୀ ସୁମୁଖୀ ଚ ଶବ୍ଦ ନିଲୟା ଶ୍ରୀ ଶାରଦା ଶାମ୍ଭବୀ ଷଡ଼ବର୍ଗାଦି ସମସ୍ତ ତାପରହିତା କ୍ଷେମଙ୍କରୀ ସୁନ୍ଦରୀ ବାଲାର୍କ ଦ୍ୟୁତି ସନ୍ନିଭାସୁରବରା କୁର୍ବନ୍ତୁ ନୋ ମଙ୍ଗଳମ୍। ଯାହାଙ୍କର ତିନି ଗୋଟି ଆଖି, ଯାହାଙ୍କର ମୁଖ ଈଷତ ହାସ୍ୟଯୁକ୍ତ, ଯାହାଙ୍କର ଶରୀର ଖର୍ବ, ଯିଏ ଉତ୍ତମ ମୁଖ ବିଶିଷ୍ଟା, ଶବ୍ଦ ସମୂହ ଯାହାଙ୍କର ଘର, ଯିଏ ଶାରଦା ଏବଂ ଶାମ୍ଭବୀ ନାମରେ ମଧ୍ୟ ଖ୍ୟାତା, ଯିଏ ଷଡ଼ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଲୋକାଚାର ତତ୍ତ୍ୱଜ୍ଞାନ, ଯିଏ ଷଡ଼ବର୍ଗ ଯୁକ୍ତା, ଯିଏ ସମସ୍ତ ତାପ, ଯିଏକି ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଏଥିରେ ସମସ୍ତ ତାପ ରହିତ ଶୂନ୍ୟା, ଯିଏ ମଙ୍ଗଳକାରିଣୀ ଏବଂ ସୁନ୍ଦରୀ, ଯାହାଙ୍କର କାନ୍ତି ଉଦୟକାଳୀନ ସୂର୍ଯ୍ୟ ଭଳି। ମା ଜଣେ ଏଠି ଦର୍ଶନ କରୁଛନ୍ତି ଆଳତିକି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାର୍ଶ୍ୱଦ ଏଠି ପଡ଼ିଗଲା ପରଦା। ତେଣୁ ଯିଏ ଦେବତାମାନଙ୍କ ମଧ୍ୟରେ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, ଯିଏ ମହାପ୍ରଭୁଙ୍କର ମା ମାଉସୀ ମା, ମା ମାଉସୀ ମା। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର। ଏଠି ପୁଣି ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ନବଗ୍ରହ, ନବଗ୍ରହଙ୍କ ଆଳତି। ଆମେ ଆସିଗଲେ ପୁଣି ମହାପ୍ରଭୁ।